ଗୋଟେ ପଦ ଅଛି ଏଇଠି, ଖାଲି ପଦୁଟିଏ ଗାଇଦେଲେ ସବୁ ଜାଣିହବ। ଚନ୍ଦନ ବେଶ ମୁଁ କରନ୍ତି, ମୋର ବଳିଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। କୁବୁଜା ଦେଖିଲା, କହିଲା, ଏଡ଼େ ସୁନ୍ଦରିଆ, ଏଡ଼େ ସୁନ୍ଦର ଦେଖିବାକୁ ତମେ, ତମକୁ ଟିକେ ଚନ୍ଦନ ବେଶ ମୁଁ କରିବାକୁ ଭାରି ମନ ହଉଛି। କହିଲା, ହଉ କରୁନୁ। କୃଷ୍ଣ କହିଲେ, ହଉ କର। ଚନ୍ଦନ ବେଶ କରିସାରିବା ପରେ, ଏ ତ କୁଜି ନା, ତିନିଟା ଜାଗାରେ କୁଜ ଅଛି ତାର, ଦେଖିବାକୁ ଭାରି ଅସୁନ୍ଦର, ଏମିତି ନଇଁ ନଇଁ ଚାଲୁଛି। ଭଗବାନ କୃଷ୍ଣ କ'ଣ କଲେ? କହିଲେ, ତୁ ତ ଚନ୍ଦନ ବେଶ କଲୁ, ତତେ ତ ମୁଁ କିଛି କଉଡ଼ି ଦେବା କଥା, ପାରିଶ୍ରମିକ ମୂଲ୍ୟ କିଛି ଦେବା କଥା, କିଛି ତ ଦେଲିନି, ତୋ ପାଇଁ ଗୋଟେ ବଡ଼ କାମ କରିଦେଉଛି। କଲେ କ'ଣ? ତାଇ ଓଠକୁ ଧରିକି ମୁଁ ଟେକିଦେଲେ। କୁଜା ହେଇଥିଲା ନା, ନଇଁ ନଇଁ ଚାଲୁଥିଲା, ଓଠକୁ ଧରିକି ଏମିତି ଟେକିଦେଲେ, ସିଧା ହେଇଗଲା, କୁଜ ସିଧା ହେଇଗଲା, ଅତୀବ ସୁନ୍ଦରୀ ହେଇଗଲା, ଅତି ସୁନ୍ଦରୀ। ସ୍ୱର୍ଗର ଅପ୍ସରା ମାନେ ମଧ୍ୟ ଏତେ ସୁନ୍ଦରୀ ହେବେନି, ଏତିକି ସୁନ୍ଦରୀ ହେଇଗଲା। ତ ଭଗବାନ କୃଷ୍ଣ କହିଲେ, ଆରେ ଏଡ଼ିକି ସୁନ୍ଦରୀ ହେଇଗଲୁ? କୁବୁଜା ଏଇଠି କହିଲା, ଏଇ ସୁନ୍ଦରୀ କିଏ କଲା? କୃଷ୍ଣ କହିଲେ, ଭଗବାନ କଲେ। କହିଲେ, କୋଉ ଭଗବାନ ନୁହେଁ, ତମେ ହିଁ ମୋ ପାଇଁ ଭଗବାନ, ତମେ ହିଁ କଲ। ଆଉ ଯଦି ସୁନ୍ଦରୀ କରିକି ତିଆରି କଲ, ଏ ସୁନ୍ଦରୀକୁ ଭୋଗ କରିବ ତମେ, କଥା ଦିଅ ମତେ। ଭଗବାନ କୃଷ୍ଣ କଥା ଦେଲେ ଏବଂ କୁବୁଜାର ଅଙ୍ଗସଙ୍ଗ କରିବା ପାଇଁ କଥା ଦେଇ ପୁଣି କୁବୁଜା ଘରକୁ ମଧ୍ୟ ଯାଇଥିଲେ ଭଗବାନ କୃଷ୍ଣ। ଏକଥା ପ୍ରମାଣ ମଧ୍ୟ ପୁରାଣରେ ଅଛି, ଏହା ସତ୍ୟ। ଗୋଟେ ପଦ ଅଛି ଏଇଠି, ଖାଲି ପଦୁଟିଏ ଗାଇଦେଲେ ସବୁ ଜାଣିହବ। ଚନ୍ଦନ ବେଶ ମୁଁ କରନ୍ତି, ମୋର ବଳିଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। କୁବୁଜା ଦେଖିଲା, କହିଲା, ଏଡ଼େ ସୁନ୍ଦରିଆ, ଏଡ଼େ ସୁନ୍ଦର ଦେଖିବାକୁ ତମେ, ତମକୁ ଟିକେ ଚନ୍ଦନ ବେଶ ମୁଁ କରିବାକୁ ଭାରି ମନ ହଉଛି। କହିଲା, ହଉ କରୁନୁ। କୃଷ୍ଣ କହିଲେ, ହଉ କର। ଚନ୍ଦନ ବେଶ କରିସାରିବା ପରେ, ଏ ତ କୁଜି ନା, ତିନିଟା ଜାଗାରେ କୁଜ ଅଛି ତାର, ଦେଖିବାକୁ ଭାରି ଅସୁନ୍ଦର, ଏମିତି ନଇଁ ନଇଁ ଚାଲୁଛି। ଭଗବାନ କୃଷ୍ଣ କ'ଣ କଲେ? କହିଲେ, ତୁ ତ ଚନ୍ଦନ ବେଶ କଲୁ, ତତେ ତ ମୁଁ କିଛି କଉଡ଼ି ଦେବା କଥା, ପାରିଶ୍ରମିକ ମୂଲ୍ୟ କିଛି ଦେବା କଥା, କିଛି ତ ଦେଲିନି, ତୋ ପାଇଁ ଗୋଟେ ବଡ଼ କାମ କରିଦେଉଛି। କଲେ କ'ଣ? ତାଇ ଓଠକୁ ଧରିକି ମୁଁ ଟେକିଦେଲେ। କୁଜା ହେଇଥିଲା ନା, ନଇଁ ନଇଁ ଚାଲୁଥିଲା, ଓଠକୁ ଧରିକି ଏମିତି ଟେକିଦେଲେ, ସିଧା ହେଇଗଲା, କୁଜ ସିଧା ହେଇଗଲା, ଅତୀବ ସୁନ୍ଦରୀ ହେଇଗଲା, ଅତି ସୁନ୍ଦରୀ। ସ୍ୱର୍ଗର ଅପ୍ସରା ମାନେ ମଧ୍ୟ ଏତେ ସୁନ୍ଦରୀ ହେବେନି, ଏତିକି ସୁନ୍ଦରୀ ହେଇଗଲା। ତ ଭଗବାନ କୃଷ୍ଣ କହିଲେ, ଆରେ ଏଡ଼ିକି ସୁନ୍ଦରୀ ହେଇଗଲୁ? କୁବୁଜା ଏଇଠି କହିଲା, ଏଇ ସୁନ୍ଦରୀ କିଏ କଲା? କୃଷ୍ଣ କହିଲେ, ଭଗବାନ କଲେ। କହିଲେ, କୋଉ ଭଗବାନ ନୁହେଁ, ତମେ ହିଁ ମୋ ପାଇଁ ଭଗବାନ, ତମେ ହିଁ କଲ। ଆଉ ଯଦି ସୁନ୍ଦରୀ କରିକି ତିଆରି କଲ, ଏ ସୁନ୍ଦରୀକୁ ଭୋଗ କରିବ ତମେ, କଥା ଦିଅ ମତେ। ଭଗବାନ କୃଷ୍ଣ କଥା ଦେଲେ ଏବଂ କୁବୁଜାର ଅଙ୍ଗସଙ୍ଗ କରିବା ପାଇଁ କଥା ଦେଇ ପୁଣି କୁବୁଜା ଘରକୁ ମଧ୍ୟ ଯାଇଥିଲେ ଭଗବାନ କୃଷ୍ଣ। ଏକଥା ପ୍ରମାଣ ମଧ୍ୟ ପୁରାଣରେ ଅଛି, ଏହା ସତ୍ୟ।